ବିଶ୍ୱାସ, ପ୍ରଭୁ ଲିଙ୍ଗରାଜ ସ୍ୱୟଂ ଏଠି ଆସିକି କାମ କରିକି ତାଙ୍କ ରଥକୁ ସେ ନିଜେ ତିଆରି କରୁଛନ୍ତି। ଏଥର ଏଇ ରଥରେ ବହୁତ ଭାଗ ନୂଆ ହେଇଛି, ଯେମିତିକି ପାର୍ଶ୍ୱ ଦେବତା ନୂଆ ହେଇଛନ୍ତି, ଘୋଡ଼ା ନୂଆ ହେଇଛନ୍ତି ଏବଂ ଘୋଡ଼ା ଲାଗିବା ପାଇଁ ଯେଉଁ ସଂଲଗ୍ନ ସବୁ କାଠ ଅଛି, ସେ ବି ସବୁ ନୂଆ।
ସେଇଟା ଗୋଟେ ଆମକୁ ଆନନ୍ଦ ଲାଗେ କାମ କରିବାକୁ। ଯେହେତୁ ବର୍ଷକୁ ଥରେ କରିବୁ ମହାପ୍ରଭୁଙ୍କ କାମ କରୁଛୁ, ତେଣୁ ସେଇଟା ବହୁତ ଆନନ୍ଦ ଲାଗେ। ଖରା, ଏତେ ଖରା ସତ୍ତ୍ୱରେ କିନ୍ତୁ ଆମେ ବହୁତ ଆନନ୍ଦ।
ପରଦିନ ମହାପ୍ରଭୁଙ୍କର ରୁକୁଣା ରଥ ଯାତ୍ରା, କଣ କେମିତି ପ୍ରସ୍ତୁତ ପ୍ରକ୍ରିୟା ଅଛି ଆଉ?
ଜୟ ଲିଙ୍ଗରାଜ। ବର୍ତ୍ତମାନ ଆମର ରୁକୁଣା ରଥଯାତ୍ରା 26 ତାରିଖ ଦିନ। ତ କାଲି ଆମର ନେତ୍ରୋତ୍ସବ ଅଛି। ତ ଆମକୁ କାଲି ରାତି 10ଟା ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ କାମ ସରିଯିବା ଦରକାର। ତ ଆମର ଏବେ କାମ ଯାହା ଚାଲିଛି, ସବୁ ମାନେ ଶେଷ ପର୍ଯ୍ୟାୟରେ ଅଛି ଏବେ ଆମର କାମ। ତ ଧୀରେ ଧୀରେ ଶେଷ ହେଇଯିବ। ହେଲା ପରେ କାଲି ଯେତେବେଳେ ନେତ୍ରୋତ୍ସବ ହେବ, ସେତେବେଳେ ଏ ଉଠିଯିବ ଯେଉଁ ଦୁଆରଟା, ସେତେବେଳେ ପୂଜା ଆରମ୍ଭ ହେବ। ବର୍ତ୍ତମାନ ଆମର ରଥ କାମ ଶେଷ ପର୍ଯ୍ୟାୟରେ ଚାଲିଛି ଆଉ।
କଣ କଣ ଏବେ ଚାଲିଛି, ଯେମିତି
ଏବେ ଆମର ଯାହା ଚାଲିଛି, ଉପର ଭାଡ଼ିର ଏକ ତ ଦେଖୁଛନ୍ତି ଯେ ଚକ ହକ ହେଇସାରିଛି, ତା ଉପରେ ପଞ୍ଚଦଣ୍ଡା ପଡ଼ି ଚାରି ନାହାକା ଉଠି ଉପର ଭାଡ଼ି ହେଇସାରି, ତା ଉପରେ ଚାରି ନାହାକା ଉପରେ ଆମର ଭୂଇଁ ତିନୋଟି ଲାଗି ପୋଟଳ ଲାଗି ସାରିଛି। ପୋଟଳ ଲାଗି ତାର ଉପର ଭାଗ ଯୋଉଟା ଅଛି, ଘାଟଚକଟା କହନ୍ତି ତାକୁ, ସେଇଟା ଲାଗି ସାରିଛି। ହଁ, ଏବେ ଆମର ଦଧିନଉତି ଲାଗିବା ପାଇଁ କାର୍ଯ୍ୟକ୍ରମ ଚାଲିଛି ଏବଂ ଠାକୁରଙ୍କର ଯେଉଁ ସିଂହାସନ ଅଛି, ସିଂହାସନ ସେସବୁ ଲାଗିବାର ବନ୍ଦୋବସ୍ତ ହେଉଛି। ସିଂହାସନ ଆସିଲେ ସେସବୁ ଲଗାଯିବ ଏବଂ କିନ୍ତୁ ଆମର ଉପର ଭାଡ଼ି, ତଳ ଭାଡ଼ି, ଉପର ଭାଡ଼ିର କାମ ସମ୍ପୂର୍ଣ୍ଣ ଭାବେ ସରିସାରିଛି।
କେତେ ଜଣ କାରିଗର ଲାଗିଛନ୍ତି? କେତେ ଦିନ ହେଲା ଆପଣ କାମ ଆରମ୍ଭ
ଆମର ଏଇ ମାସ 6 ତାରିଖରେ କାମ ଆରମ୍ଭ ହୋଇଥିଲା। 5 ତାରିଖରେ ଅନୁକୂଳ ହୋଇ 6 ତାରିଖରୁ କାମ ଆରମ୍ଭ ହେଲା। ଆମେ ବର୍ତ୍ତମାନ ସୁଦ୍ଧା ୟା ଦେହରେ 65 ଜଣ କାମ କରୁଛନ୍ତି। ଆମର ମହାରଣା ସେବାୟତ ଏବଂ ଭୋଇ ସେବାୟତ ଏମାନେ ସବୁ ଅଛନ୍ତି। ଆଉ ଚିତ୍ରକର ହେରିକା ଯେଉଁମାନେ ଅଛନ୍ତି, ସିଏ ତାଙ୍କର ଆସି କାମ କରୁଛନ୍ତି। ଆମେ ଆମର କାଠ କାମ କଲା ପରେ ସିଏ ତାଙ୍କର ରଙ୍ଗ କରୁଛନ୍ତି। ବର୍ତ୍ତମାନ ଦେଖୁଥିବେ, ଚକଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ସବୁ ରଙ୍ଗ ହେଉଛି। ଆଉ ଏଥର ଏଇ ରଥରେ ବହୁତ ଭାଗ ନୂଆ ହେଇଛି, ଯେମିତିକି ପାର୍ଶ୍ୱ ଦେବତା ନୂଆ ହେଇଛନ୍ତି, ଘୋଡ଼ା ନୂଆ ହେଇଛନ୍ତି ଏବଂ ଘୋଡ଼ା ଲାଗିବା ପାଇଁ ଯେଉଁ ସଂଲଗ୍ନ ସବୁ କାଠ ଅଛି, ସେ ବି ସବୁ ନୂଆ। ତ ଏଇଥର ବହୁତ କିଛି ନୂଆ କରାଯାଇଛି। ଆମେ ଚେଷ୍ଟା ମାନେ ଭାବୁଛୁ କି ମାନେ ଆମେ କ'ଣ, ମୁଁ ପର୍ସନାଲି ଭାବୁଛି ଯେ ପ୍ରଭୁ ଲିଙ୍ଗରାଜଙ୍କ ଦୟାରେ ଏସବୁ ହେଇଯାଉଛି। ଆମକୁ କିଛି ଏତେ ଖରା ତରାରେ କାମ କଲେ ବି ଆମକୁ କିଛି କଷ୍ଟ ଜଣାପଡ଼ୁନି। ସତେ ଯେମିତି ଜଣାପଡ଼ୁଛି କାମ ମନକୁ ମନ ହେଇଯାଉଛି। ହଁ, ତ ସବୁ ଦେଖୁଛନ୍ତି ଲୋକ କରୁଛନ୍ତି, କିନ୍ତୁ ତା ନୁହଁ। ମୋର ବିଶ୍ୱାସ, ପ୍ରଭୁ ଲିଙ୍ଗରାଜ ସ୍ୱୟଂ ଏଠି ଆସିକି କାମ କରିକି ତାଙ୍କ ରଥକୁ ସେ ନିଜେ ତିଆରି କରୁଛନ୍ତି, ଯେମିତି ସେ ଯାଇକି ମାଉସୀ ମାରୁ ବହୁତ ଖୁସିରେ ଯାଇକି ପ୍ରତ୍ୟାବର୍ତ୍ତନ କରିପାରିବେ। ସେ ତାଙ୍କର ଶକ୍ତି ସମସ୍ତ ସେବକମାନଙ୍କୁ ଦେଇକି ତାଙ୍କର କାମ କରାଉଛନ୍ତି।
ପୁରା ନାଁଟା ଟିକେ କହିଦେବ।
କେଦାରନାଥ ମହାରଣା, ପାଳିଆ ମହାରଣା ସେବକ।
ପୁରା ନାଁଟା କହିଦେବ।
ମୋ ନାଁ ସୋମନାଥ ମହାରଣା। ମୁଁ ଟିକେ ପାଳିଆ ମହା ଏ ସର୍ଦ୍ଦାର ମହାରଣା ରୂପେ କାମ କରି ଆସୁଛି ଏ ବର୍ଷ।
ତ ଗୋଟେ ସୌଭାଗ୍ୟ ପ୍ରଭୁର କାମ କରିବାରେ, କେମିତି କଣ ନୀତି ନିୟମରେ ଆପଣମାନେ ଅଛନ୍ତି ଆଉ ଏ ସୌଭାଗ୍ୟକୁ କିଭଳି ଦେଖୁଛନ୍ତି?
ବର୍ତ୍ତମାନ ତ ଆମେ ନୀତି ନିୟମରେ ବର୍ତ୍ତମାନ ଏପର୍ଯ୍ୟନ୍ତ ଚାଲିଛି। ବର୍ତ୍ତମାନ ରଥ କାମ ସରିବା ଉପରେ ପାଖାପାଖି ହେଲାଣି, କିନ୍ତୁ ନୀତି ନିୟମର ଉପରେ ଚାଲିଛୁ। ଆମିଷ ଭକ୍ଷଣ କରୁନୁ, ସାଧା ଉପରେ ଖାଇ କାମ ମହାପ୍ରଭୁଙ୍କର କାମ ଚଲେଇଛୁ। ବର୍ତ୍ତମାନ ଆମ କାମ ଶେଷ ଭାଗରେ ଆସିଲାଣି। ଖାଇ ପୁରା ଆମର ଦଧିନଉତି ଅଁଳା ଲାଗିବ। ତାପରେ ଚାରି ଦ୍ୱାର ଆମେ ସନ୍ଧ୍ୟା ସୁଦ୍ଧା ଟେକି ଦେବୁ। ତାପରେ ମୂର୍ତ୍ତି ବାରିଣୀ ଅଛି, ଦ୍ୱାର ମୂର୍ତ୍ତି ଆମେ କାଲି ସକାଳ ଯେହେତୁ ନେତ୍ର ଉତ୍ସବ, ଆମର ଗୋଟେ ଦିନ ଭେଟି ଅଛି, ସେଇଦିନ ଆମେ ମୂର୍ତ୍ତି ଗୁଡ଼ା ଲଗେଇଦେବୁ।
ବି କହିପାରିବା ଯେ ଯୋଉ କାରିଗର ମାନେ ଅଛନ୍ତି, ତାଙ୍କର ଶେଷ ସ୍ପର୍ଶରେ ରଥ।
ଏଇଟା ତ ଠାକୁରଙ୍କ ପ୍ରତି ତାଙ୍କର ବହୁତ ଇଏ ଅଛି। ଏ ବର୍ଷ ଆମର ବାହାରୁ ବି କାରିଗର ଆସିଛନ୍ତି, ବାଲେଶ୍ୱର ଆସିଛନ୍ତି, ପାଣିକୋଇଲିରୁ ଆସିଛନ୍ତି। ଏସବୁ ଆସି ଏ ବର୍ଷ କାମ କରୁଛନ୍ତି। ତାଙ୍କର ଠାକୁରଙ୍କୁ ସ୍ୱପ୍ନ ହେଲା, ତାପରେ ଆଦେଶ କଲା ଆମେ କାମକୁ ଦେବୁ। ହଉ, ତମେ ଆସ, କାମ କରିବ। ଚାରିଆଡ଼ୁ ଆମେ ପାଖାପାଖି କାମ ଆଣିକି ଆମେ କରୁଛୁ। ଏବେ ତିନିଟା ସେବାୟତ ଆମେ କାମ କରୁଛୁ: ବେହେରା ସେବାୟତ, ମହାରଣା ସେବାୟତ, କମାର ସେବାୟତ। ଏଇ ତିନି ସେବାୟତ ନେଇକି ଆମେ କାମ କରୁଛୁ।
ପ୍ରଭୁଙ୍କ କାମରେ ଯେତେବେଳେ ପରିଶ୍ରମ ପଡେ, ଦିନ ରାତି 24 ଘଣ୍ଟା ଆପଣମାନେ କାମ କରିଥାନ୍ତି, କଷ୍ଟ ହୁଏନି?
ସେଇଟା ଗୋଟେ ଆମକୁ ଆନନ୍ଦ ଲାଗେ କାମ କରିବାକୁ। ଯେହେତୁ ବର୍ଷକୁ ଥରେ କରିବୁ ମହାପ୍ରଭୁଙ୍କ କାମ କରୁଛୁ, ତେଣୁ ସେଇଟା ବହୁତ ଆନନ୍ଦ ଲାଗେ। ଖରା, ଏତେ ଖରା ସତ୍ତ୍ୱରେ କିନ୍ତୁ ଆମେ ବହୁତ ଆନନ୍ଦ ଅଛୁ। କାମ ରାତି ଦିନ 24 ଘଣ୍ଟା କରିକି ଆମେ କାମ ପ୍ରଭୁଙ୍କ କାମ ଶେଷ କରିବାକୁ ଚେଷ୍ଟା କରୁ।
ଆଶା ଆଉ ଆସ୍ଥା କଣ ଅଛି ଯେ ଠିକ ସମୟରେ କାମ ସରିଯିବ?
କାମ ତ ନିଶ୍ଚୟ ସରିଯିବ। ନେତ୍ରୋତ୍ସବ ପୂର୍ବରୁ ଆଜି ତ କାମଟା ମାନେ ଏଣ୍ଡ ହେଇଯାଉଛି। କାଲି ନେତ୍ର ଉତ୍ସବ। ନେତ୍ର ଉତ୍ସବରେ କାଲି ନେତ୍ର ଚଢ଼ିଲା ପରେ ତାପରେ ପ୍ରଭୁଙ୍କ ରଥ ଟଣା କାଲି ଆରମ୍ଭ ହେବ।
କିଛି ଏଥର ସବୁ ଜିନିଷ ଠିକଠାକ ଚାଲିଛି, କୌଣସି ସମସ୍ୟା ନାହିଁ?
ସବୁ ନାଇଁ, କିଛି ସମସ୍ୟା ନାହିଁ। ଏଥରକ ଆମର ପାର୍ଶ୍ୱ ଦେବତା ନୂଆ ଲାଗିଛନ୍ତି, ଚାରିଟା ଘୋଡ଼ା ନୂଆ, ଦଧିନଉତି ନୂଆ, ଶୁଆ 2ଟା ବି ନୂଆ।
କାଠର ସମସ୍ୟା ରହୁଥିଲା, ଇଏ ରହୁଥିଲା?
ନା, ଏ ବର୍ଷ କିନ୍ତୁ କାଠ ସେମିତି ଗଲା ବର୍ଷ ଅପେକ୍ଷା ଏ ବର୍ଷ କିଛି ଅସୁବିଧା ନାହିଁ। କୋଉଥିରେ ଆମ ପ୍ରଶାସନ ଅବହେଳା କରିନାହିଁ ଏ ବର୍ଷ।
ଏଥର ସବୁ ଠିକଠାକ?
ସବୁ ଠିକଠାକ ଉପରେ କାମ ଚାଲିଛି।